ନମସ୍କାର, ଜୁହାର, ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଏଜ୍ ହଉଛେ ଛେରଛେରା। ତ ଇ ଛେରଛେରାକେ ଆମେ କହେସୁଁ ଯେନ୍ଟା କି ପୁଷ୍ପୁନି। ଆଉ ଇ ଛେରଛେରା ଦିନେ ଆମର୍ ପଶ୍ଚିମ ଓଡ଼ିଶାର ବହୁତ ସାରା ପିଲା ଛୁଆମାନେ ଘର ଘର ବୁଲି କରି ଯେନ୍ଟା କି ଧାନ ମାନେ ଛେରଛେରା ମାଗିଥିସନ୍। ଛେରଛେରା ମାନେ ଯେନ୍ ଧାନ ସରଲା ପରେ ସବୁ ଲୋକ୍ ଯେତେବେଲେ କି ଧାନ ଧୁନା କାଟି ସାରଲେ, ଖୋଲା ଖୁଲି ସକଲି ସାରଲେ, ଖୋଲା ସରେନ୍ ଗୋଟେ ଅଲଗା କଥା ଆଉ ଛେରଛେରା ଗୋଟେ ଅଲଗା କଥା। ସେ ଛେରଛେରା ମନାବାର୍ ଲାଗି ଗାଁ ଯାକ ବୁଲିଥିସନ୍ ଆଉ ଧାନ ମାନେ ଟିକେ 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 କଲେକ୍ଟ କରି କରି ବହୁତ ଧାନ କରିଥିସନ୍। ତାରପରେ ସେଟାକେ ବିକି ବୁକା କରି ଯେନ୍ଟାକି ସେମାନେ କିଛି କିଛି ଘିନି ଖାଇଥିସନ୍। ଆଗ କାଲେ କାଣା ହଉଥିଲା କି ଯେନ୍ ଧାନ ମାନର କଥା କହୁଛେଁ, ସେ ଧାନ ମାନକେ ଆଗ ନେଇକରି ଘରେ ରାନ୍ଧା ବଢ଼ା ବି କରୁଥିଲେ। ସେ ସମୟରେ ଗରିବ ଦୁଃଖୀ ବହୁତ ଥିଲେ ବୋଲିକରି ହଉଥିଲା। ଇହାଦେ ସରକାର ଭିନ୍ ଭିନ୍ ଯୋଜନା ମାନେ ବନାଲା, ଭିନ୍ ଭିନ୍ ଯୋଜନା ବନାଲା ପରେ କାଣା ହଉଛି କି ପିଲା ଛୁଆମାନଙ୍କର ପାଖେ ପଇସାଟା ତାକର ଘରେ ନାଇଁ ସବୁ ରହିଯାଉଛେ। ତ ସେଥିର୍ ଲାଗି ସେମାନେ ସେ ତାକର ଧାନକେ ବିକି ବୁକା କରି କିଛି କରିଦଉଛନ୍, ନାଇଁ ହେଲେ ଆଗଲି ମଡ଼ା ପିଠା ବନେଇ କରି ଖଉଥିଲେ। ତ ଏଇ ପୁଷ୍ପୁନିଟା ଖାସ୍ କରି ଆମର ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର କିଛିଟା ପାର୍ଟରେ ମନାଯାଏସି। ହେଲେ ଓଡ଼ିଶାରେ ସବୁ ପାର୍ଟରେ ନାଇଁ ମନାଯାଏ, ଯେନ୍ତା କି କଟକ, ଭୁବନେଶ୍ୱର, ପୁରୀ ଆଡ଼େ ସେନକର କଲଚର ଅଲଗା ଆଉ ଆମର ପଶ୍ଚିମ ଓଡ଼ିଶାର କଲଚର ଅଲଗା। ତ ସେଥିର୍ ଲାଗି କୁହାଯାଏସି ଯେ କୋସଲାଞ୍ଚଳର ଗୋଟେ ଭିନ୍ ଭିନ୍ ଯେନ୍ଟା କି କିଛି ଅଛେ, ଯେନ୍ତା କି ଶାଢ଼ୀ ପିନ୍ଧନ୍, ଖାନା ପିନା, ସେଥିର୍ ଲାଗି ଯେନ୍ଟା କି କୋଶଲ ରାଜ୍ୟର ଲାଗି ଏନର୍ ଲୋକ୍ ଦାବି ବି କରସନ୍। ଆଉ ଗୋଟେ ମେନ୍ କଥା ହେଲା ଯେ 25-25 ବରଷ ଯେନ୍ଟା କି ଓଡ଼ିଶା ସରକାର ଥି କରି ବି ପଶ୍ଚିମ ଓଡ଼ିଶାକେ ଡେଭଲପ୍ ନାଇଁ କରି, ସେଥିର୍ ଲାଗି ଯେନ୍ଟା କି ପଶ୍ଚିମ ଓଡ଼ିଶାକେ ଗୋଟେ ଅଲଗା ରାଜ୍ୟ କରବା କାଜେ ଚାହେଁସନ୍। କାଏଁ ଯେ କି ଇଆଡ଼େ ଭଲ୍ ଭଲ୍ ୟୁନିଭର୍ସିଟି ନାଇଁ, ଭଲ୍ ହସ୍ପିଟାଲରେ ଡାକ୍ତର ନାଇଁ, କପା ମଣ୍ଡି ନାଇଁ, ଧାନ ମଣ୍ଡି ନାଇଁ, ଶୀତଳ ଭଣ୍ଡାର ନାଇଁ, କିଛିଟା ନାଇଁ। ସେଥିର୍ ଲାଗି ଯେନ୍ଟା କି ଲୋକମାନେ ଚାହେଁସନ୍ ଯେ ଗୋଟେ କୋଶଲ ରାଜ୍ୟ ବନାବାର୍ ଲାଗି। ତ ଆମର୍ ଗାଁରେ ଯେନ୍ଟା କି କିଛି ପିଲା ଛୁଆମାନେ ମାଗୁଛନ୍ ଛେରଛେରା। ତ ଆସନ୍, ମୁଇଁ ଆପଣମାନକେ ଦେଖଉଛେଁ ଯେ କେନ୍ ହିସାବରେ ଛେରଛେରା ମଙ୍ଗା ଯାଏସି।
ଗାଡ଼ି ତେ ଲଦିଛ ତ ଏଟା ପଡ଼ିଯିବା।
ଇଟା ହଉଛେ ସକାଲ ସକାଲ ଆମର୍ ଗାଁର ଦୃଶ୍ୟ, ଦେଖି ପାରୁଥିବ। ହିମାଂଶୁ ତାର ଦୁଇ ତିନିଟା ହଲକେ ଚରେଇ ନଉଛେ। ଛେରଛେରା ନି ମନାବାର କେଁ? ଛେରଛେରା।
ନାଇଁ ନା।
ହଁ।
ବଡ଼ ଆଟକେ ନା କୁଇଟ ଖାଇବା।
ଆଉ ସେ ଆଡ଼ନୁ ବି ଗୁହୁଡ଼େକ ପିଲା ଛୁଆ ଆସିଛନ୍, ଦେଖି ପାରୁଥିବ। ଆଉ ସେମାନେ ସେ ପଡ଼ା ଯାଉଛନ୍, ଯେନ୍ଟା କି ଲଟି ପଡ଼ା କୁହାଯାଏସି। ଛୋଟିଆ ଗାଁ ଗୁଟେ ଖେ ଆମର୍ ଗାଁ। ଆଉ ଇ ପାଖେ କିଛି ଚାଷ୍ କରିଛନ୍, ଇଟା ଆଲୁ ଚାଷ୍ କରାଯାଇଛେ। ଏନ୍ତି କରି ଆଲୁ ଚାଷ୍ କରାଯାଏସି ଧାଡ଼ି ଧାଡ଼ି କରି, ଦେଖିଥିବ। ଯଦି ସହରର ହେଲେ ତମେ ତ ଦେଖି ନାଇଁ ଥିବ।